ପ୍ରଥମେ ତ କହିବି, ମୁଁ କାହାକୁ ବିରୋଧ କରିନି, ମୁଁ କାହାକୁ ନେଗେଟିଭ କରିନି। କାହିଁକିନା ପୋଷ୍ଟରଟା ଯାହା ବାହାରିଥିଲା ମିଷ୍ଟର କହ୍ନେଇର, ଆପଣ ଦେଖିଥିବେ, ତଳେ ବସିଛନ୍ତି ଆଉ ତାକୁ ପପୁ ଭାଇ ଯେହେତୁ ସେ ଫିଲ୍ମର ହିରୋ, ସେ ତାଙ୍କୁ ଲଗାମ ଧରିକି ରହିଛନ୍ତି। ତ ସେଇ ଫଟୋଟି ନାରୀ ଜାତିକୁ ବହୁତ ଅପମାନ କଲା, ଏଇଥିପାଇଁ କି ନାରୀ ଆଜି ଅବଳା ନୁହେଁ କି ଦୁର୍ବଳା ନୁହେଁ। ନାରୀ ଏବେ କାହା ଅଣ୍ଡରରେ ରହୁନାହାନ୍ତି, କେହି ତାକୁ ଲଗାମ କରି ରଖିନାହାନ୍ତି। ନାରୀ ନିଜର ସ୍ୱାଧୀନତା ବଳରେ ପରିଶ୍ରମରେ ବହୁତ ଉଚ୍ଚ ଲେବୁଲ ଅଛି। ଯେମିତି ମୁଁ କ୍ରୀଡ଼ା କ୍ଷେତ୍ରରେ ବହୁତ ଆଗକୁ ଅଛି। ତ ସେଇ ଫଟୋଟା ଦେଖିଲା ପରେ ମୋତେ ବହୁତ ଇରିଟେଟ୍ ଲାଗିଲା, ମୋତେ ବହୁତ କଷ୍ଟ ଲାଗିଲା। ତ ସେଥିପାଇଁ ମୁଁ ସେ ଫଟୋ ଉପରେ ବିରୋଧ କରିଥିଲି। ସିଦ୍ଧାର୍ଥ ଟିଭିର ଯେଉଁ ଆମର ଅଛନ୍ତି ପ୍ରଡକ୍ସନ୍ ହାଉସ୍, ତାଙ୍କୁ ମୁଁ ନିବେଦନ କରିଥିଲି କି ଏ ଫଟୋଟାକି ଉଠେଇ ଦେବା ପାଇଁ, କାହିଁକିନା ଏଇ ଫଟୋଟି ସୋସିଆଲ ପାଇଁ ଠିକ୍ ନୁହେଁ। ତ ତାପରେ କିଛି ଦିନ ପରେ ମୋତେ ପପୁ ଭାଇ ତାଙ୍କର ପର୍ସନାଲ ବ୍ୟକ୍ତିଗତ ଭାବେ ମୋତେ ସେ ଗାଳିଗୁଲଜ କରିଛନ୍ତି। ମୋ ପର୍ସନାଲ ମ୍ୟାଟରକୁ ନେଇକି ସୋସିଆଲ ମିଡ଼ିଆ ବା ଟେଲିଭିଜନ ମାଧ୍ୟମରେ ସେ କହିଛନ୍ତି, ଯେଉଁଟାକି ମୋତେ ବହୁତ ଇଫେକ୍ଟ କରିଛି, ମୋତେ ବହୁତ କଷ୍ଟ ଦେଇଛି। ତ ମୁଁ ଏଇଠି ଖାଲି ଗୋଟେ କଥା କହି ରଖିବି ଯେ ପପୁ ଭାଇଙ୍କ ସହିତ ମୋର ବ୍ୟକ୍ତିଗତ କୌଣସି ଶତ୍ରୁତା ନାହିଁ କି ତାଙ୍କ ବି ତାଙ୍କ ଲାଇନ୍ ଅଲଗା, ମୋ ଲାଇନ୍ ଅଲଗା। କିନ୍ତୁ ମୋ ବ୍ୟକ୍ତିତ୍ୱ ନେଇକି ଏତେ ବଡ଼, ହଁ, ମାନେ ତାଙ୍କ ସପୋର୍ଟ ଠିକ୍ ନୁହେଁ। ପ୍ରଥମେ ତ କହିବି, ଏଇ ଫିଲ୍ମଟା ତ ପପୁ ଭାଇଙ୍କର ନୁହେଁ। ପପୁ ଭାଇ ନିଜେ ବନେଇଛନ୍ତି କି? ପପୁ ଭାଇ ତ ତା ଆକ୍ଟିଂ କରିଛନ୍ତି, ଆକ୍ଟର ଅଛନ୍ତି। ତ ପ୍ରଡକ୍ସନ୍ ହାଉସ୍ରେ ମୁଁ କହିଥିଲି, ପ୍ରଡକ୍ସନ୍ ହାଉସ୍ ନିଜର ଷ୍ଟେଟମେଣ୍ଟ ନ ଦେଇ ପପୁ ଭାଇ କ'ଣ ପାଇଁ ନିଜର ଷ୍ଟେଟମେଣ୍ଟ ଦେଉଥିଲେ? ପପୁ ଭାଇ ତ ମୁଁ କୋଶ୍ଚିନ୍ କରିନଥିଲି। ତାପରେ ସିଏ ଯେଉଁ ଷ୍ଟେଟମେଣ୍ଟ ବୟାନ ଦେଲେ, ସିଏ ତାଙ୍କର ସଫେଇ ରଖିଲେ, ତା ବ୍ୟାନର ବନେଇଲେ। ମୁଁ ତ ତାଙ୍କୁ କୋଶ୍ଚିନ୍ କରିନି କିଏ ବନେଇଛି, କ'ଣ ପାଇଁ ବନେଇଛି। ମୋ ରିକ୍ୱେଷ୍ଟ କଲି, ମୁଁ ଅନୁରୋଧ କଲି। ଅନୁରୋଧ ଆଉ କମ୍ପ୍ଲେନ୍ ଦୁଇଟା ଫରକ ଥାଏ। ମୁଁ ଅନୁରୋଧ କରିଥିଲି, ଆଉ ଯେହେତୁ ମୁଁ ଗୋଟେ ସୋସିଆଲ ଆଇକନ୍, ତ ମୋର ସୋସିଆଲ ପାଇଁ କର୍ତ୍ତବ୍ୟ ଅଛି, ଯେହେତୁ ମୁଁ ଗୋଟେ ନିଜ ନାରୀ। ଆଉ ସିଏ ମୋ ବ୍ୟକ୍ତିତ୍ୱକୁ ନେଇକି କହିବେ, ସେଇଟା ମୋତେ କଷ୍ଟ ଦେଇଛି। ଯେହେତୁ ଏଥିରେ ମୋ ମାନ ସମ୍ମାନ ହାନି ହେଇଛି, କାରଣ ମୋ ବ୍ୟକ୍ତିଗତ ଜୀବନ, ମୋ ପରିବାର ଲୋକ ନେଇକି, ଆପଣ କୁହନ୍ତୁ, ଆପଣଙ୍କ ଫ୍ୟାମିଲି ଯଦି କାହାକୁ ନେଇକି କିଏ କ'ଣ କୁହେ, ଆପଣ କ'ଣ ରେଡ଼ି ହେବେନି? ତ ମୁଁ ଯେହେତୁ ତ ମୁଁ ତ କୌଣସି ନିଜର ବ୍ୟକ୍ତିଗତ ହିସାବରେ ମୁଁ ତ କୌଣସି ଷ୍ଟେପ୍ ନେଇପାରିବିନି, ସେଥିପାଇଁ ମୁଁ ଆଇନର ସାହାରା ନେବି। ପ୍ରଥମେ ତ କହିବି, ମୁଁ ଗୋଟେ ଓଡ଼ିଆ, ଆଉ ଓଡ଼ିଆ ପାଇଁ ବହୁତ ଗର୍ବିତ। ମୁଁ ଓଡ଼ିଆର ମାତୃଭାଷା ମୁଁ ବହୁତ ଭଲ ପାଏ। ଆପଣ ଦେଖୁଥିବେ, ଫେସବୁକ୍ରେ ମଧ୍ୟ ମୁଁ ସବୁବେଳେ ଓଡ଼ିଆରେ ହିଁ ଲେଖେ। ଯେବେଠୁ ଓଡ଼ିଆ ମାତୃଭାଷା ମାନ୍ୟତା ପାଇଲା, ସେବେଠୁ ମୁଁ ଓଡ଼ିଆରେ ହିଁ ସବୁବେଳେ ଷ୍ଟେଟମେଣ୍ଟ ଲେଖେ। ଆଉ ଓଡ଼ିଆ ଫିଲ୍ମ ମୁଁ ବି ଛୁଆବେଳେ ବହୁତ ଦେଖିଛି। ଏମିତି କେଉଁ ମୁଭି ନାହିଁ ଯେଉଁଟାକି ମୁଁ ଦେଖିନଥିବି। ଆଉ ଆଗ ଫିଲ୍ମ ଅପେକ୍ଷା ଏବେ ବହୁତ ମାନେ ଡେଭଲପମେଣ୍ଟ ଅବଶ୍ୟ ହେଇଛି, କିନ୍ତୁ ବହୁତ ନେଗେଟିଭ୍ ହେଇଛି। ଏବେ ପ୍ରତ୍ୟେକ ମୁଭିରେ ନାରୀମାନଙ୍କୁ ଖାଲି ଅଭଦ୍ର ମିସ୍ ବିହେଭିୟର କରାଯାଉଛି। ଆପଣ ଦେଖନ୍ତୁ, ଏଇ ପପୁ ଭାଇ ଯେଉଁ ମାନେ ଗୀତ ମାଧ୍ୟମରେ ବାହାର କରନ୍ତି ବା ମୁଭି ବାହାର କରିଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ନାରୀକୁ ଅସମ୍ମାନ କରାଯାଇଛି। ସେ ଦୁଆଳିଆ ଗାଈ, ଭାଉଜ ପ୍ରେମ ମିଠା, ମାନେ ଷ୍ଟେସନ ବଜାର ଝିଅ, ମାନେ ଏମିତି ଗୀତ ବାହାର କରନ୍ତି ଯେଉଁଟାକି ପୁଅ ପିଲାଙ୍କୁ ବହୁତ ସୁଯୋଗ ମିଳିଯାଏ ଝିଅମାନଙ୍କୁ କମେଣ୍ଟ କରିବା ପାଇଁ। କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀ, ଛାତ୍ରୀମାନେ, ସ୍କୁଲ ପଢ଼ୁଥିବା ଛାତ୍ରୀମାନେ, ସେମାନେ ଏଥିରେ ବହୁତ ଇଫେକ୍ଟ ହୁଅନ୍ତି। ତାଙ୍କର ସାଙ୍ଗସାଥି, ତାଙ୍କର ଫ୍ରେଣ୍ଡ ସର୍କଲରେ ବହୁତ କମେଣ୍ଟ ପାସ୍ ହୁଏ, ଯେଉଁମାନେ ସେମାନେ ବହୁତ ଲଜ୍ଜିତ ହୁଅନ୍ତି। ତ ଏଇସବୁ ଗୀତ ଏବେ ବାହାରୁଛି ଡେଭଲପମେଣ୍ଟରେ। ଆଉ ଆଜିକାଲି ତ ଯେଉଁ ଗୀତ ବାହାରୁଛି ବା ଫିଲ୍ମ, ତା ଦେହରେ କୌଣସି ଓଡ଼ିଶାର ପରମ୍ପରା ସଂସ୍କୃତି କିଛି ବି ନାହିଁ କି ଆମର ସୋସିଆଲ କିଛି ବି ନାହିଁ। ସବୁବେଳେ ହିନ୍ଦୀ ତେଲୁଗୁ କପି କରିକି ବାଡ଼େଇ ଦେଇକି ତାକୁ ସାଙ୍ଗେ ସାଙ୍ଗେ ଓଡ଼ିଆ କରିଦେଉଛନ୍ତି ନା କ'ଣ, ସୁପରହିଟ୍ ସୁପରହିଟ୍ ହେଲେ କିଛି ନାହିଁ। ମୁଁ ତ ବହୁତ ଦିନ ହେଲା ଫିଲ୍ମ ଦେଖୁଛି, ସବୁ ଦେଖୁଛି, କିନ୍ତୁ ମୁଁ କେବେ ବି ପ୍ରତିରୋଧ କରିନଥିଲି। ହଁ, ଫିଲ୍ମ ଫିଲ୍ମ ଜାଗାରେ ରହେ, ମୋ ସହିତ ମୁଣ୍ଡ ପୁରେଇବାର ନାହିଁ। କିନ୍ତୁ ଏଇ ଯେଉଁ ପୋଷ୍ଟରଟି ଭାଇରାଲ ହେଲା, ସେ ପୋଷ୍ଟର ହିଁ ମୋତେ ବେଶୀ କଷ୍ଟ ଲାଗିଲା, ଯେହେତୁ ମୁଁ ଗୋଟେ ନାରୀ, ଆଉ ନାରୀ ଆଜି ଅବହେଳା ଦୁର୍ବଳ ନୁହେଁ କି ସେ କାହା ଅଣ୍ଡର ନାହିଁ କି ତାକୁ କିଏ ଲଗାମ କରିକି ରଖିପାରିବନି। ମୁଁ ଆଜି ପର୍ଯ୍ୟନ୍ତ ମୋ କ୍ରୀଡ଼ା କ୍ଷେତ୍ରରେ ମୋ ଅନେକ ସୁନାମ ଆଣିଛି, ଓଡ଼ିଶା ରାଜ୍ୟ ପାଇଁ ହଉ ବା ଭାରତବର୍ଷ ପାଇଁ। ଆଉ ପପୁ ଭାଇ ଦେଖିବାକୁ ଗଲେ ସେମିତି ମୋ ଲେବୁଲ ବି ନୁହନ୍ତି, କାରଣ ସେ ଓଡ଼ିଶାର ଅଟନ୍ତି, କିନ୍ତୁ ଆମ କ୍ରୀଡ଼ା କ୍ଷେତ୍ର ଜଗତରେ ଆମେ ଯେତିକି ଲେବୁଲ ଅଛୁ, ସେତିକି ସେ ସେତିକି ପହଞ୍ଚି ପାରିବେନି। କାରଣ ଆମ ରାଷ୍ଟ୍ରପତିଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଖରୁ ଆମେ ଆୱାର୍ଡ଼ ଗ୍ରହଣ କରିଛୁ, ସମସ୍ତେ ଆମକୁ ଶୁଭେଚ୍ଛା ଦେଇଛନ୍ତି। କିନ୍ତୁ ପପୁ ଭାଇଙ୍କ ସହିତ ମୋର ବ୍ୟକ୍ତିଗତ କିଛି ନାହିଁ। କିନ୍ତୁ ସିଏ ଯେଉଁ ମୋ ବ୍ୟକ୍ତିଗତକୁ ନେଇକି ମୁଁ କାହାକୁ ବାହା ହେବି, ମୁଁ କାହା ସହିତ ରହିବି, ମୋ ମା ଘାସ କାଟିଲେ କି କାହା ଘରେ ବାସନ ମାଜିଲେ କି ସେ କ'ଣ କରୁଥିଲେ, ତନ୍ତ ଥିଲେ, ସେଇଟା ମୋ ଫ୍ୟାମିଲି ମୁଁ ବୁଝିବି। ତାଙ୍କୁ ହିଁ କହିଛି ମୁଁ ମୁଣ୍ଡ ପୁରେଇବା ପାଇଁ ମୋ ଫ୍ୟାମିଲିରେ। ତ ମୁଁ ତ ତାଙ୍କ ବ୍ୟକ୍ତିତ୍ୱକୁ ନେଇ କେବେ କୋଉଠି କହିନି, ସୋସିଆଲ ମିଡ଼ିଆରେ ହଉ ବା କୌଣସି ଟେଲିଭିଜନ ମାଧ୍ୟମରେ ମୁଁ ତ କେବେ କହିନି। ସିଏ କାହା ପାଖରେ ଶୋଇଲେ କି ସିଏ କେବେ ତୁ ଚିଟ୍ ଫଣ୍ଡରେ ଧରା ପଡ଼ିଲେ କି ତାଙ୍କର କାଷ୍ଟିଂ କାଉଚ୍ କ'ଣ, ମୁଁ ତ ତାଙ୍କୁ କେବେ ସେତେ ଷ୍ଟେଟମେଣ୍ଟ ଦେଇନି। ମୁଁ ତ ଆକ୍ସପେକ୍ଟ ମାନେ ମୋର ତ ପ୍ରତିରୋଧ ହିଁ ନାହିଁ କି ତାଙ୍କ ବ୍ୟକ୍ତିତ୍ୱକୁ ଯିବା ପାଇଁ। କିନ୍ତୁ ସିଏ ହଠାତ୍ ମୋ ବିରୁଦ୍ଧରେ କହିବା, ମୁଁ ନାରୀ ନୁହେଁ, ମୁଁ ନାରୀ ପାଇଁ ସମାଜ ପାଇଁ କଳଙ୍କ, ମୁଁ ଝିଅକୁ ବାହାରିଲି। ଆରେ, ରୁଲ୍ ତ ଯୋଉଠି ବାହାରିଛି, ଝିଅ ଯୋଉ ବାହାରି ପ୍ରେମ ତ ସମସ୍ତେ କରିଛନ୍ତି, ଏଥିରେ ମୋର କୋଉଟା ଭୁଲ ରହିଛି? ତ ମୋ ବ୍ୟକ୍ତିତ୍ୱ ପଶିବାର କାରଣ କ'ଣ? ତ ନିଶ୍ଚିତ ସେଥିପାଇଁ ମୁଁ ସାହାରା ନେବି ଆଇନର, କାହିଁକିନା ଆଇନ ଗୋଟେ ମାଧ୍ୟମ ଯୋଉଟାକି ସମସ୍ତଙ୍କୁ ନ୍ୟାୟ ଦେଇପାରିବ।